ଫୁଲ ଫୁଟିଲା, ଫଳ ଫଳିବ।
ବାବା, ଏମିତି କାହିଁ ହଉଛ? କଣ ପାଇଁ?
ଆସିବ।
ହଁ, କାହିଁ ହଉଛ? ହଁ ବାବା, ଏଠି ପଡିଛନ୍ତି ତ।
ଦେଖ।
ବାବା, ଉଠ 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 ବାବା, ଉଠ ଉଠ ଉଠ।
ଝାଡ଼ିବି ଫେରେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଟେ ପୁରା ସିରିୟସଲି ଭୂତ ଜାଗାରେ।
ବହୁତ ସିରିୟସଲି ହଁ, କଣ ଭୂତ? ଭୂତ ଦେଖିବା କଣ ଭୂତ?
ତ ଗାଇଜ, ଆମେ
ବାବା, କଣ ପଳେଇଛ ଆଡେ? ମୋ ପାଖରେ ରହ ରହ, ମୋ ଦେଖା ଇଆଡେ। ବାବା।
ତ ଗାଇଜ, ଉଠିଆ ଉଠିଆ।
ରହ। ମୋ ପାଖରେ ରହ ଲାଗିକି।
ନାଇଁ ନାଇଁ ନାଇଁ, ଚାଲୁ।
ବାବା।
ପାଟି ପାଟି, ମୁଁ କହୁଛି। ତ ଗାଇଜ, ଆମେ ଯୋଉ ଜାଗା ବର୍ତ୍ତମାନ ଆସିଛୁ, ସତରେ ପୁରା ସିରିୟସଲି ଜାଗା। ବାବା ଆଜି ଟିକେ ଯେହେତୁ ମଙ୍ଗଳା ପୂଜା କରୁଛନ୍ତି, ସେଠି ସେ ଆଜି ଚାର୍ମ ଉପରେ ଅଛନ୍ତି, ତ ସେ କଥା ଇଗ୍ନୋର କର। ଆମେ ଯୋଉ ଜାଗା ଆସିଛୁ, ସେ ଜାଗା ଆସିବାର କାରଣଟା ହେଉଛି, ତ କାଲି ଯେହେତୁ ଆମ ଗୋଟେ ବର୍ଷା ପକେଇଥିଲା, ତ ଆପଣମାନେ ଜାଣିଛନ୍ତି ବିଲମାନଙ୍କରେ ଧାନ ଫାନ କିଛି ମାନେ ଅଛି। ତ ଦି ଜଣ ଲୋକ ଆସିଥିଲେ ଧାନ ଘୋରିବାକୁ। ସେ ଯୋଉ ବିଲକୁ ଆସିଥିଲେ, ତାଙ୍କ ପାଖରେ ଗୋଟେ ଆମ୍ବ ଗଛଟେ ଅଛି। ଆମ୍ବ ଗଛ ନା କୋଉ ଗଛ ଗୋଟେ ଏମିତି କ'ଣ ଅଛି ବୋଲି କ'ଣ କହୁଥିଲେ, ଖ୍ୟାଲ ପଡୁନି। ତ ସେଇ ଜାଗାରେ ତାଙ୍କୁ କିଛି ମାନେ ଚିତ୍କାର ସହିତ କିଛି ଗୋଟେ ଅଲଗା ପ୍ରକାର ଆବାଜ ପୁଣି ଦେଖାଗଲା ଭଳିଆ ଲାଗିଲା। ତ ସିଏ ଆସିକି ବାବାଙ୍କୁ କହିଲେ। ତ ବାବା ଆମକୁ କହିଲେ ଯେ ଚାଲ ସେଇ ଜାଗାକୁ ଆଜି ଯିବା, ଦେଖିବା କ'ଣ ମିଳୁଛି। ଆମେ କହିଲୁ ଠିକ୍ ଅଛି, ଚାଲ ଯିବା ସେଇ ଜାଗାକୁ। ତ ଡେରି ନ କରିକି ଚାଲ ସେ ଜାଗାକୁ ପହଞ୍ଚିବା।
ଚାଲ ଚାଲ ଦେଖିବା।
ଭିଡ଼ିଓକୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚାଲ ଭିଡ଼ିଓ ଏଠି ଷ୍ଟାର୍ଟ କରିଦେବା, ଚାଲ।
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 ଆସ।
ଯେମିତିକି ଦେଖିପାରୁଥିବେ, ବାବା ତିଲୁଆ ଆଗରେ ଚାଲିଛନ୍ତି ଆଉ ଡମ୍ବୁରା ପଛରେ ଯାଉଛନ୍ତି। ମୁଁ ତ ଏଠି ପଛରେ ଯାଉଛି, ମାନସ କ୍ୟାମେରା ଧରିଛି। ତ ଭାଇ, ଏବେର ସମୟ ହେଲାଣି 11:32 ଖଣ୍ଡେ ହେଇଗଲାଣି। ତ ଚାଲ ଦେଖିବା, ଆପଣମାନେ ଦେଖାଉଛି। ଦେଖ, ବାବା ଏଠି, ଡମ୍ବୁରା ବାବା ଏଠି ଯାଉଛନ୍ତି, ସାଙ୍ଘାତିକ ବାବା ଏଠି ଆଗରେ ଯାଉଛନ୍ତି। ତ ଆମେ ଦୌଡ଼ିବା, ଚାଲ ତାଙ୍କ ପାଖକୁ ଯିବା, କାହିଁକିନା ସିରିୟସଲି ପୁରା ଡର ଲାଗିଲାଣି ପୁରା ଜାଗାଟା। ବୋପା ମା, ଇଏ ବୋପା ମା, ଆଜି ରାବ ଦଉଛି ଖାଲି। ଆଜି ବାବା ଖାଲି ରାବ ଦଉଛନ୍ତି। ବାବା, ଅନେଇ ତ ଏପଟୁ କଣ ଖାଲି ହେପଟୁ ଇଆଡ଼େ ଅନେଇଲେ ସିନା ହବ। ଇଏ ବାବା, ବାବାଙ୍କର ଆଜି କଣ?
ବାବା ଆଜି ମଙ୍ଗଳାଙ୍କ ଠେଇ ପାଇଯାଇଛନ୍ତି।
ପ୍ରସାଦ ଟିକେ ପାଇଛନ୍ତି ଆଉ।
ହୁକୁମ ପାଇଯାଇଛନ୍ତି ଆଉ ବାବା 100 100 ହୁକୁମ ପାଇଛନ୍ତି।
ଦେଖି ଦେଖି।
ପାଖେ ପାଖେ ରହ।
ହଁ।
ଆଜି ଗୁରୁଦେବ ଉଭା ହେବେ ସେଇ ଆମ୍ବ ଗଛ ମୂଳେ।
ବାବାଙ୍କର ଆଜି ଉଗ୍ର ରୂପ ହେଇଛି ଆଜି।
ହଁ?
ବାବାଙ୍କର ଉଗ୍ର ରୂପ।
ଗାଇସ୍, ଭିଡ଼ିଓଟା ଆପଣଙ୍କୁ ମଜା ସଜା ସବୁ ଲାଗିବ, ଟିକେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଆଜି। କିନ୍ତୁ ସିରିୟସଲି ଭାଇ, ଶୀତ ରାତିରେ ବହୁତ ଗୋଟେ ହଣ୍ଟେଡ ଜାଗାକୁ ସତରେ ଆସିଛୁ। ଆପଣ ତ ଦେଖି ରାସ୍ତା ଦେଖି ଜାଣିପାରୁଥିବେ। ଦେଖିକି ଦେଖିକି ପଡ଼ିବ କୁଆଡ଼େ କ'ଣ ହବ ଏଠୁ। କିନ୍ତୁ ଭାଇ, ଜାଗାଟା କିନ୍ତୁ ସତରେ ସିରିୟସଲି ଅଛି।
ଆଜି ମଙ୍ଗଳା କରୁଛୁ, ବାବାଙ୍କର ଦର୍ଶନ କ୍ରମ ହେଇଗଲା।
ଏମିତି ହୁଅନି ହୁଅନି ବାବା, ରହିଯା ରହିଯା ବାବା। ଭୂତ ଧରିବ ନା ତମକୁ ଭୂତ ଲାଗିବ, ମୁଁ ଜାଣିପାରୁନି। ରହିଯା ରହିଯା ବାବା, ରହିଯା ରହିଯା, କାହିଁ ଦଉଛ? ତାହେଲେ ଆମେ ଯୋଉ କାମରେ ଆସିଛେ ସେଇ କାମ କରିବା।
ଦେଖିବା।
ହଁ।
ମା ଆଜି ମାତିଛନ୍ତି।
ମାତିଛନ୍ତି ନା?
ନିଶ୍ଚିତ ମା ମାତିଛନ୍ତି ଆଜି।
ଦେଖିବା ଭୂତ।
ହଉ, ତମେ ଏମିତି ପଡି ଉଠନି, କୋଉଠି କଣ୍ଟା ଖୁଞ୍ଚା ଥିବ। ଏମିତି ହୁଅନି, ଏମିତି ହୁଅନି।
ମଙ୍ଗଳା ମା ମାତିଛନ୍ତି ଆଜି।
ହଁ ପରା, ଲୋକ ଖରା ହେବେ, ଲୋକ ହଠୁ କହିବେ ଅଲଗା ପ୍ରକାର କଥା କହିବେ। ତମେ ସେମିତି ହୁଅନି। କିନ୍ତୁ ଭାଇ, ବାବା ଯେହେତୁ ମଙ୍ଗଳା ପୂଜା କରୁଛନ୍ତି, ତ ସେ ଟିକେ ସେପଟ ସାଇଡ଼ରେ ଆପଣମାନେ ଜାଣିପାରୁଥିବେ, ଆଉ କ'ଣ କହିବି।
ଦେଖିବା।
କିନ୍ତୁ ଆମେ ଯୋଉ ଜାଗାକୁ ଆସିବୁ ଭାଇ, ଭୟାନକ ଜାଗା ସତରେ। ରାସ୍ତା ଆପଣ ଦେଖିକି ଜାଣିପାରୁଥିବେ, ନଦୀ ନୁଟା ଦେଖିକି ଜାଣିପାରୁଥିବେ କୋଉ ଜାଗାକୁ ଆସିଛୁ। ହେଲା, ଜାଗାଟା କିନ୍ତୁ ଭୟାନକ ଜାଗା ନା?
ହଁ।
ନା ରେ, ଭୟଙ୍କର।
ମା ନାଗିଛନ୍ତି ତାଙ୍କ ଦେହରେ ଆଉ।
ହଁ ପରା, ହେଇଥିବ ହେଇଥିବ।
ଆଜି ମଙ୍ଗଳା ମା ନାଗିଛନ୍ତି ଆଉ ଗୁରୁଦେବଙ୍କ ଦେହରେ ଆଉ।
ଭାଇ, ଆମେ କୋଉ ଜାଗାରେ ବର୍ତ୍ତମାନ ଅଛୁ, ବାବା ସିଏ କୋଉ ଜାଗାରେ ଅଛନ୍ତି, ସେ ସେଇଆଡ଼େ ପୁରା ଅଛନ୍ତି। ତ ଦେଖିବା କ'ଣ ହଉଛି କ'ଣ ନାହିଁ। କିନ୍ତୁ ଭାଇ, ସତରେ ଗାଁଠୁ ଆମେ ପ୍ରାୟ 15 କିଲୋମିଟର ପାଖାପାଖି ଆସିଛୁ ଭାରି ଆଜି। ହେଲା, ପୁରା ଶୀତ ରାତିରେ ଆସିଛୁ ଆଜି। ମାନେ ସେ ରାସ୍ତା ଦେଖୁଛନ୍ତି ନା ମନକୁ ହିଁ ଯାଉଛନ୍ତି କେଜାଣି?
ତାଙ୍କୁ ବାଟ କଢେଇକି ନଉଛନ୍ତି।
ଆଁ?
ମଙ୍ଗଳା ମା ବାଟ କଢେଇକି ନଉଛନ୍ତି ତାଙ୍କୁ।
ବାବାଙ୍କୁ। ତ ଭାଇ ଆପଣ
ବାବା ହଜିଗଲେ।
ରହିଯ, ରହିଯ, ରହିଯ ବାବା, ତମେ ଏକୁଟିଆ ପଡ଼ିଲେ କେମିତି ହବ ଭାଇ? ଏଇ ଜାଗାକୁ ଆମେ ଆସିଲୁ ଚାଲି ଚାଲି, ବର୍ତ୍ତମାନ ସେ ଜାଗାକୁ ଯାଉଛୁ ଏଇଠି। ଆଉ ଦେଖିପାରୁଥିବେ ବାବା କୋଉ ପ୍ରକାର ରୂପରେ ଅଛନ୍ତି ଆଉ କୋଉ ପ୍ରକାର ଗର୍ଜନ କରୁଛନ୍ତି। ବାବା, ରହିଯ, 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 କିନ୍ତୁ ହୁଅନି, ମାନେ କଣ୍ଟା ଫଣ୍ଟା ପଶିବ ସେଠୁ ଅନେଇକି ବଇଥିବ, ଡାକ୍ତର ମେଡିକାଲ ନାହିଁ।
ଲାଗିଛନ୍ତି ପରା।
ଆଁ?
ମା ଲାଗିଛନ୍ତି ତାଙ୍କ ଦେହରେ।
ମା ଲାଗିଲେ ଏମିତି ହେବେ?
ନିଶ୍ଚିତ।
ଏଇ ଭାଇ, ସେଇଥିପାଇଁ ଏମିତି ହଉଛନ୍ତି ଆଉ କଣ ନାଇଁ କି? ରହିଯ, ରହିଯ ଦିଲୁ, ତୁ ସାଇଡ ଆଗରୁ ସାଇଡ ହ। ଆଁ, ମାନେ ବାବା ମା ଲାଗିଛନ୍ତି, ମା ଲାଗିଛନ୍ତି।
ମା ଲାଗିଛନ୍ତି ତାଙ୍କ ଦେହରେ।
ସେ ଗଲାଣି।
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
ତମେ ଯ ଯ ବାବା, ତମେ ଚାଲ।
ଓ
ରଜ, ରଜ, ରଜ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରଜ, ରଜ, ଇଆଡ଼େ ଆସ।
ର ର ର ର।
ମାନେ ଏମିତି କଣ ହଉଛନ୍ତି କଣ ପାଇଁ?
ମା।
ଆଁ?
ମା, ମା ଲୋ ମଙ୍ଗଳା, ମା ମଙ୍ଗଳା, ରହ ମା, ମା, ମା ଲୋ ମଙ୍ଗଳା, ତୋର କଣ ଦରକାର ହଉଛି ଆଜି? କଣ ପାଇଁ ମାତିଛୁ? କଣ ପାଇଁ ମାତିଛୁ? କଣ ଦରକାର ତୋର କହ। ରାତିରେ ତୋ ପାଇଁ ଗଞ୍ଜା ବୋଦା କୋଉଠୁ ଆଣିବି କହ? ଆଉ କଣ ଦରକାର?
ହେତେବେଳକୁ ଏମିତି ମା
ଧୂପ ଦରକାର? ରହିଯା, ରହିଯା। ଓମ୍ ନମଃ ଶିବାୟ।
ରହିଯା। କିଛି କହନି।
ଓମ୍ ନମଃ ଶିବାୟ। ମା ବର୍ତ୍ତମାନ ମାତିଛି, ସମ୍ଭାଳି ହଉନି ମାକୁ।
ହଁ।
ନା, ତତେ ଏଇନା ସବୁ ରାଣ ଶବ୍ଦ ପକେଇବି, ସମ୍ଭାଳିବୁ ନା ନାହିଁ? ରାଣ ଶବ୍ଦ ପକେଇବି ସବୁ, ପାର୍ବତୀଙ୍କର ରାଣ ଶବ୍ଦ ପକେଇବି ସବୁ। ରହ, ରହ। କଣ ମା, କାହିଁକି ମାତିଛୁ? କଣ ତୋର ଅସୁବିଧା ହେଇଛି? କଣ ଦେଇପାରିନି? କଣ ତୋର ଅସୁବିଧା ହେଇଛି ମା କହ। ଆଜି କୋଠିରେ ତୋର କଣ ଅସୁବିଧା ହେଇଛି କହ। କଣ ହେଇଛି ଅସୁବିଧା କହ।
ମତେ ଖାଇବାକୁ।
କଣ ନବୁ?
ମତେ ଧୂପ।
ଧୂପ ନବୁ? ଧୂପ ନବୁ? ପିଲାମାନେ, ମୋ ବେଗ କଣ ହେଲା?
ଏଇଠି ବ୍ୟାଗ ଅଛି।
ଦିଅ।
ତ ଗାଇସ୍, ତା ପୂର୍ବରୁ କହୁଛି, ମାନେ ବାବା ଆମେ ଭାବିଥିଲୁ ମଜା କରୁଛନ୍ତି ବୋଲି, କିନ୍ତୁ ସାଙ୍ଘାତିକ ବାବା ଦେଖ ଯୋଉ ପ୍ରକାର ହଉଛନ୍ତି। ତାପରେ ଆମେ ଜାଣିଲୁ ଯେ ତାଙ୍କୁ ମଙ୍ଗଳା
ମଙ୍ଗଳା ନାଗିଛନ୍ତି ଆଜି ଆଉ।
ତ ଗାଇସ୍, ତା ପୂର୍ବରୁ ଦେଖଉଛି ଆପଣଙ୍କୁ ଜାଗାଟା, ଦେଖଉଛି କୋଉ ପ୍ରକାର ଜାଗା ହେଇଛି ହେଲା। ଜାଗାଟା ଭାଇ ସାଙ୍ଘାତିକ ଜାଗା ରଖୁଥିଲେ ହେଲା। ଦେଖ ଜାଗାଟା କୋଉ ପ୍ରକାର ଜାଗା ହେଇଛି, ସାଙ୍ଘାତିକ ଜାଗା ପ୍ରବଳ ହେଲା, ପୁରା ଭୟାନକ ଜାଗା ହେଇଛି ହେଲା। ତୁ
ଫୁଲ ଫୁଟିଲା, ଫଳ ଫଳିବ।
ବାବା, ଏମିତି କାହିଁ ହଉଛ କଣ ପାଇଁ?
ଆସିବ।
ହେଁ, କାହିଁ ହଉଛ? ହେଁ? ଜାନି।
ନାଇଁ ସେ
ତ ଭାଇ, ଦେଖଉଛି ଆପଣଙ୍କୁ, ପୁରା ଜଙ୍ଗଲ ଭିତରେ ପୁରା ଅଛୁ ହେଲା। ଏଇଟା ଗୋଟେ ଆମ୍ବ ତୋଟା, ପୁରା ସିରିୟସଲି ଡର ଲାଗେ ଆମ୍ବ ଗଛଟା ଦେଖିଲେ, ପୁରା ଭୟାନକ ଆମ୍ବ ଗଛ ଏଇଟା ଗୋଟେ। ତା ପୂର୍ବରୁ ଦେଖୁଛି କୋଉ ପ୍ରକାର ଭିତର ତଳ ଗୁରା ଦେଖ କୋଉ ପ୍ରକାର ହେଇଛି ହେଲା। ବାବା ପୁରା ଇଏ କରୁଛନ୍ତି, ସେ ପୁରା ସେଠି ଏମିତି ହଉଛନ୍ତି। ବାବା ପୁରା ଧୂପ ଫୁପ କାଢୁଛନ୍ତି। ବାବା, ଏମିତି କଣ ହଉଛନ୍ତି?
ଦଉଛି। ସେ ବର୍ତ୍ତମାନ ତାଙ୍କର ଧୂପ ଦିଆ ହେଇନି ବୋଲି ସେ ବର୍ତ୍ତମାନ ସେଭଳିଆ କୋଠିରେ ମାତୁଥିଲେ।
ଦେଖାଉଛୁ ମତେ, ବେତ କାଲ ଦେଖାଉଛୁ।
ରହ, ଶାନ୍ତି ରହ, ଶାନ୍ତି ରହ, ଦଉଛି, ଦଉଛି, ଦଉଛି।
ଜାଗା ପୁରା ଭୟାନକ ଜାଗା।
ତାଙ୍କ ଦେହରେ ଲଗାନି।
ପାଖେ ପାଖେ।
ଏଇଟା କି ଗଛ କିରେ?
ବର ଗଛ।
ବର ଗଛଟେ।
ପାଖେ ପାଖେ ତୁ।
ହଁ ହଁ, ଏଇଟା ତ ଆମ୍ବ ଗଛ, ଏଇଟା ବର ଗଛଟେ ଗୋଟେ। ଏଇଟା ଗୋଟେ ଆମ୍ବ ଗଛ, ସିରିୟସଲି ଆମ୍ବ ଗଛ ଗୋଟେ। ଏଇଟା ବି ଗୋଟେ ଘଣ୍ଟେ ଜାଗାଟା ହେଲା।
ହେଲେ ଏଇଟା ପୁରା ଉଦାନଟି। ହାଁ।
ନେ ମା, ଧୂପ ନେ। ଧୂପ ନେଲେ ଶାନ୍ତି ହବୁ ତ? ନେ, ପିଲାଙ୍କର କୌଣସି ଅସୁବିଧା କରିବୁନି। ନେ ଧୂପ, ର ଶାନ୍ତିର। ତୁ ମଙ୍ଗଳା ହେଲେ ମୁଁ ଶିବଙ୍ଗ। ତତେ ଶିବ ପାର୍ବତୀଙ୍କର ରାଣ ପକେଇକି କହୁଛି, ଶାନ୍ତି ହ। ଶିବ ପାର୍ବତୀଙ୍କ ରାଣ ପକେଇ କହୁଛି, ଶାନ୍ତି ହ। ମା ନେ, ମା ହାତରେ ନେ, ଶାନ୍ତି ହ, ଶାନ୍ତି ହ, ଶାନ୍ତି ହ, ଶାନ୍ତି ତ ଶାନ୍ତି। ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା, ଓମ୍ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡା, ମା ମଙ୍ଗଳା ମା, ଶାନ୍ତି ଶାନ୍ତି ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ପାର୍ବତୀ, ତୋର ମୁଣ୍ଡର ରାଣ ପକେଇ କହୁଛି, ମୋ ପିଲାଙ୍କର ଲୋକସାନି କରିବୁନି। ମା ପାର୍ବତୀ, ତୋ ଅଙ୍ଗର ରାଣ ପକେଇ କହୁଛି, ମୋ ପିଲାଙ୍କର କିଛି ଅସୁବିଧା କରିବୁନି। ତୋ ହାତର ରାଣ ପକେଇ କହୁଛି, ମୋ ପିଲାମାନଙ୍କର କିଛି ଅସୁବିଧା କରିବୁନି। ତୋ ଡୋଳାର ରାଣ ପକେଇ କହୁଛି, ମୋ ପିଲାମାନଙ୍କର କିଛି ଆଶୀର୍ବାଦ କରିବୁନି। ତୋ ପାଟିର ରାଣ ପକେଇ କହୁଛି, ମୋ ପିଲାମାନଙ୍କର କିଛି ଆଶୀର୍ବାଦ କରିବ, ଅସୁବିଧା କରିବୁନି। ତୋ ଜୁନିର ରାଣ ପକେଇ କହୁଛି, ର ର ବାବା, ର ର, ବେକକୁ ଦେଖିଯା, ର ର, ହା ଧୂପ, ହଁ ହଁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତୋ ସ୍ତନର ରାଣ ପକେଇକି କହୁଛି, ତୋ ପିଲାମାନଙ୍କର କିଛି ଅସୁବିଧା କରିବୁନି। ଧୂପ ମାଗିଲୁ ଦେଲି, ଧୂପ ମାଗିଲି ଦେଲି। ତତେ ମୋ ରାଣ ପକେଇ କହୁଛି, ବ୍ରହ୍ମା ବିଷ୍ଣୁଙ୍କ ରାଣ ପକେଇ କହୁଛି, କୌଣସି ଅସୁବିଧା କରିବୁନି ତ? ଧୂପ ମାଗିଲୁ ଦେଲି, ଆଉ ଅସୁବିଧା କରିବୁନି ତ?
ହଁ ପରା।
ପିଲାମାନେ ଦେଖୁଛ ତ?
ହଁ ବା।
ଦେଖିଲ, ମା ଶାନ୍ତି ହେଲେ, ମା ଶାନ୍ତି ହେଲେ। ବର୍ତ୍ତମାନ ଛାଡ଼ିବେ ମା, ଧୂପ ଖାଇଲେ ଛାଡ଼ିବେ।
ଧର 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 ଧର।
ରହିଯ, ମୁଁ ଝାଡ଼େ ଝାଡ଼େ ଝାଡ଼େ।
ରହ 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 ରହ।
ଝାଡ଼େ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ପାର୍ବତୀ, ମା ପାର୍ବତୀ, ମା ପାର୍ବତୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଓମ୍ ମା। ଦିଅ ଏ ହାତଟା ଗୋଡ଼ ସବୁ ଭାଙ୍ଗ।
ଜଲ୍ଦି ଜଲ୍ଦି ଭାଙ୍ଗିଲ, ଭାଙ୍ଗ ଭାଙ୍ଗ, ଟାଇଟ୍ ଦେ, ଭାଙ୍ଗ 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 ଭାଙ୍ଗ, ଦେଖି ଭାଙ୍ଗ।
ଆସ୍ତେ, ମୋଡ଼ି ହେଇଯିବ, ଭାଙ୍ଗିଯିବ। ଆସ୍ତେ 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 ରହ। ସେ ଭାଙ୍ଗ ଭାଙ୍ଗ ଗୋଡ଼, ତାପରେ ଆଉଥରେ ମୁଁ ଝାଡ଼ିବି। ଆସ୍ତେ, ଦେଖିକି ଦେଖିକି, ଧୀରେ ଧୀରେ, ବାସ୍। ମୁଁ ଝାଡ଼ିବି ନା ଫେରେ ଆହୁରି। ଆସ୍ତେ ଆସ୍ତେ, ବାସ୍, ରହିଯା। ମାଲୋ ମଙ୍ଗଳା ମା, ସାତ ଭଉଣୀ, ସାତ ଭଉଣୀ, ଦିଏ ଦିଏ, ଆଖି ଫିଟେଇ ଦିଏ। ମା ମଙ୍ଗଳା, ମା ବେଢ଼ା କାଳୀ, ଆଖି ଫିଟେଇ ଦିଏ। ଉଠ ଉଠ ମା ଲୋ ବେଢ଼ା କାଳୀ ମା। ବର୍ତ୍ତମାନ ଛାଡ଼ିଲା।
ହୁଁ।
ଛାଡ଼ିଲା। ମଙ୍ଗଳା ଆସିଥିଲା।
ଆମେ ତ ଆସିଥିଲେ।
ଧୂପ ଦେଇନଥିଲେ।
ଆମେ ତ ଅଲଗା ଜାଗାରେ ଆସିଥିଲେ, ଆମେ ଅଲଗା ଜିନିଷ କରିବାକୁ।
ଅଲଗା ଜିନିଷ କରିବାକୁ ଯେ ସେ ମଙ୍ଗଳାଙ୍କୁ ଧୂପ ଦେଇନାହାନ୍ତି ଆଜି କୋଠିରେ। କୋଠିରେ ଦେଇନାହାନ୍ତି ଧୂପ, ଯାହାଫଳରେ କି ସେ ଆସିଲେ ଇଆଡ଼େ ଆଉ।
ଆଚ୍ଛା, ଆମେ ଆସିଥିଲେ ଅଲଗା ଆଡ଼େ ନାଇଁ କି?
ହଁ।
ଆଚ୍ଛା।
ସେ ଗୁରୁଦେବଙ୍କୁ ମାଗିଲେ ଆଉ ସେ ଧୂପ କିଛି ଠିକ କରିନାହାନ୍ତି ଆଉ ଭୁଲ କରିଛନ୍ତି ଆଉ।
ଆଚ୍ଛା।
ଏଇଠି ଧୂପ ସେ ମାଗିଲେ ଦେଲେ, ଦେଲା ଖୁଣି ଠିକ ରହିଲେ ନା ନାଇଁ?
ବାବା, କଣ ଏମିତି ହେଲା? ଆମେ ଡରିଗଲୁ ପୁରା।
ହଁ, ବହୁତ ସାଙ୍ଘାତିକ।
ଆଁ?
କିଛି ଭୟ କରିବା ଦରକାର ନାହିଁ, ମା ପରା ପାଖେ ପାଖେ ଆଉଛି।
ତମେ ଏମିତି ହେଲା, ଆମକୁ ଡର ଲାଗିଲା ପୁରା।
ବାବା ପରା ଅଛନ୍ତି।
ହଁ ପରା।
ମୋ ଚାଲା ଅଛନ୍ତି।
ହଁ ପରା।
ସିଏ ଚାଲା ଯୋଗୁରୁ ସମସ୍ତଙ୍କୁ ସୁରକ୍ଷାରେ ରକ୍ଷା କଲା।
ବହୁତ ଭୟଙ୍କର।
କାହିଁକିନା ଆମେ ଆସିଥିଲେ ଆଉ ଗୋଟେ ଜିନିଷ ଦେଖିବାକୁ, ତମେ ଏମିତି ହେଲେ ଆମକୁ ପୁରା ଡର ଲାଗିଲା ସାଙ୍ଘାତିକ।
ବହୁତ ଭୟଙ୍କର।
ହଁ ପରା।
ତମେ କଣ ଦେଖେଇବ ଏଠି? ଆତ୍ମା।
ଶନିବାର।
ଶନିବାରଟା ଆଜି ନା?
ଶନିବାର।
ନା ଫେରେ ଶନିବାରଟା ଆଜି।
ହଁ।
କାଲି ଫେରେ କଣ? କାଲି କଣଟି ଅମାବାସ୍ୟା?
କାଲି ପୂର୍ଣ୍ଣମୀ ଅଛି।
ପୂର୍ଣ୍ଣମୀ।
ପୂର୍ଣ୍ଣମୀ ନାଇଁ କି?
ପୂର୍ଣ୍ଣମୀ।
ପୂର୍ଣ୍ଣମୀ।
ଶୁଣ, ମଙ୍ଗଳାଙ୍କ ଠିକି ଯିବ। କାଲି ଧୂପ ଫୂପ ସବୁ ଦବ। ହେଲା, ନହେଲେ ଫେର ଗୁରୁଦେବଙ୍କ ପାଖେ ଆସିବେ।
ସଂକ୍ରାନ୍ତି ଦିନ ତମେ ପାଳି ପଡିବ।
ହଉ।
ଏକ ର।
ଏ ପୁରା
କଣ ବହୁତ ଭୟଙ୍କର ଦେଖାଉଛୁ ତୋ ପାଖକୁ ଆଇଲା କଣ ନା କଣ?
ଭାଇ, ଆପଣଙ୍କୁ ଦେଖାଉଛି ପୁରା ସିରିୟସଲି ଜାଗା ଏଇଟା ହେଲା।
ବହୁତ ସିରିୟସ।
କାହିଁକିନା ଦେଖ ଜାଗାଟା।
ବହୁତ ଭୟଙ୍କର।
ଦେଖ। ଏଇଟା ହଉଛି ଗୋଟେ ଓସ୍ତ ନା ବର ଗଛ ଗୋଟେ।
ପିଲାମାନେ ପାଖେ ପାଖେ ରହ।
ସେଟା କଣ ଗୋଟେ ଦେଖାଯାଉଛି ଭିତର ଆଡେ ପୁରା।
ବହୁତ ଭୟଙ୍କର।
ତମକୁ ଦେଖାଯିବନି।
ଆଁ?
ଆମକୁ ଦେଖାଯିବ, ସେ ମଙ୍ଗଳା ଛିଡା ହେଇଛନ୍ତି ଏଠି। ଝାଡ଼ିଲା ପରେ ମଙ୍ଗଳା ଯାଇକି ଏଠି ଅଛନ୍ତି।
ଆଚ୍ଛା ବାବା।
ମା ପାଖେ ପାଖେ।
ମଙ୍ଗଳା।
ଭୟ ଲାଗୁଛି ପୁରା ନା?
କିଛି ଭୟ କରିବନି।
ହୁଁ।
ମା କେତେବେଳେ ପିଲାମାନଙ୍କର ଅସୁବିଧା କରିବନି। ତେଣୁକରି ଗୁରୁଦେବ ଅଛନ୍ତି, ଡମ୍ବରୁ ବାବା ମଧ୍ୟ ମୁଁ ଅଛି।
ପିଲାମାନେ ପାଖେ ପାଖେ ଥ।
ମୁଁ ମଧ୍ୟ ସେ ମଙ୍ଗଳାଙ୍କର ସେବାସୀ।
କିଛି ଭୟ କରିବାର ଦରକାର ନାହିଁ।
ମୁଁ ଶିବଙ୍କର ସେବାସୀ, ପାର୍ବତୀଙ୍କର ସେବାସୀ।
ଏ ଭୋପାଳ ମୋ ମା ମୁଁ
ନାଇଁ ନାଇଁ, ସିଆଡେ ଯିବାନି, ଯିବାନି, ପୁରା ଭୟଙ୍କର ଲାଗୁଛି ସିଆଡେ।
ଯିବ, ବହୁତ ଭୟଙ୍କର।
ହଁ ପରା, ସିଆଡେ ବହୁତ ଭୟ ଲାଗୁଛି।
ପାଖେ ପାଖେ ରହ। ଭୋପାଳ ଶିବ ଡାକୁଛୁ, ରହ। ମୁଁ ଅଛି ତୋ ପାଖେ ପାଖେ, ତୋ ଆଗେ ଆଗେ ଅଛି। କିଛି ଭୟଙ୍କର କରନି ପିଲେ, ମୋ ପାଖେ ପାଖେ ଥ। ସେ କିଛି କରିପାରିବ ନାହିଁ। ହେଲା, କଣ କହୁଛୁ?
ନା, କିଛି ଅସୁବିଧା ହବନି ପିଲାମାନଙ୍କର।
ନା, କିଛି ଅସୁବିଧା ହବନି। ଏବେ କଣ କହୁଛୁ କହ, ମୁଁ ଅଛି।
ସବୁ ଏପଟକୁ ଆସ। ଆସିଗଲା ଫେର ଆଉଥରେ। କଣ ଅସୁବିଧା ହେଲା ତୋର? ଆହୁରି ଆହୁରି କଣ ଅସୁବିଧା ହେଲା ମା? ହଁ ମା, ର ର ର ର, ମାଲୋ ରହ, ଶାନ୍ତି ଶାନ୍ତି। କଣ ଅସୁବିଧା ହେଇଛି ତୋର ଆହୁରି?
ସାଉଣ୍ଡ କଣ ଗୋଟେ ହଉଛି?
ମା ଦାନ୍ତ ଗିଳି ଗିଳି କରୁଛି।
ବହୁତ ଭୟଙ୍କର ଦେଖାଉଛି।
ଏ ପଳେଆ ପଳେଆ ପଳେଆ।
ନାଇଁ ନାଇଁ, ଅସୁବିଧାରେ ପଡ଼ିଯିବ, ଅସୁବିଧାରେ ପଡ଼ିଯିବ। ଇଆଡ଼େ ଆସ, ଏ ଭିତରୁ ଯାଅନି କେହି।
ଭାଇ।
ମୁଁ ବନ୍ଦିଛି ଏଇ ଜାଗା।
ହଁ?
ଏଇ ଜାଗା ବନ୍ଦିଛି, ଏ ଭିତରୁ କେହି ଯାଅନି ଦୌଡ଼ି କୁଆଡେ।
ଡର ଲାଗିଲାଣି ପୁରା।
ନାଇଁ, ମାଡ଼ି ବସିବ ଭଡ କି? ମୁଁ ବନ୍ଦିଛି ଏଇ ଜାଗା, କୁଆଡେ ଯାଉନି କେହି। କିଛି ଭୟ କରନି।
ଭାଇ। ଡର ଲାଗିଲାଣି ପୁରା।
ନାଇଁ, ଭୟ କରନି, ମୁଁ ପରେ ଛାଡ଼ିବି ତମକୁ, ବ୍ୟସ୍ତ ହନି। କଣ ଆଉ ଅସୁବିଧା ହେଇଛି ମା? ମା, ଧୂପ ତ ମାଗିଲୁ ଦେଲି, ଆଉ କଣ ଅସୁବିଧା ହେଲା? ଆଉ କଣ ଅସୁବିଧା ହେଲା?
ଭାଇ।
କଣ କହୁଛୁ କହ।
କଣ ଅସୁବିଧା ହେଲା ତୋରି?
କଣ କହୁଛୁ କହ।
ପିଲାମାନଙ୍କୁ କାହିଁ ଡରଉଛୁ?
ପିଲାଙ୍କ ଡରଉନି।
ହଁ, କଣ ତୋର ଅସୁବିଧା ହେଇଛି?
ଆସିଛି।
ହଁ।
କଣ ପାଇଁ ମୋ ପାଖକୁ ଆଇଲ? କାହିଁକି ଡାକିଲ କହ? ଏଇ, କଣ ପାଇଁ ଡାକିଲ କହ?
ଡାକିଲୁ ପିଲାମାନେ ଏଇଠି।
ଏଇ, ମୋ ପାଖକୁ କାହିଁକି ଆସିକି ଡାକିଲ କହ?
ଡାକିଲୁ ବୋଲେ ଏଠି କଣ ବାହାରୁଛୁ ବୋଲି ଦେଖିଲୁ।
ଜାଣିପାରୁନୁ ମୁଁ ଅଛି ବୋଲି?
ମୁଁ କେମିତି ଜାଣିଲି? ତୁ କହିବୁ ନା ମତେ ଆଉ।
ଜାଣିନୁ ମୁଁ କିପରି ଅଛି?
ହଁ।
ଏଇ।
କହ, ତୁ କିଏ?
ତୋ ପିଲାମାନଙ୍କୁ ତତେ ସହିତ ତତେ ଘାଉଡ଼େଇ ଦେଇଥାନ୍ତି ଏଇଆଡେ।
ସେ? ମତେ ଘାଉଡ଼େଇବୁ?
ଏଇ, ଘାଉଡ଼େଇ ଦେଇଥାନ୍ତି।
କିଛି କରିପାରିବୁନି। ମୁଁ ଶିବ ଭକ୍ତ, ପାର୍ବତୀଙ୍କର ଭକ୍ତ।
ଚୁପ୍ କରିଦେଲୁ ମତେ।
ହଁ।
ଏଇ, ଚୁପ୍ କରିଦେଲୁ ମତେ।
ମୁଁ ସବୁ ଗିଳିକି ତତେ ପାରି କରିଦେବି।
ରହିଲି ଏତିକିରେ, ଯା, ତତେ ଛାଡ଼ିଦେଲି।
ତୁ ମୋର କିଛି କରିପାରିବୁନି।
କିଛି କରିନଥାନ୍ତି, ତତେ କରିଦେଇଥାନ୍ତି, ଛାଡ଼ିଦେଲି। ଶିବ ନାଁ ଧରିବା ପୂର୍ବରୁ ତତେ ଛାଡ଼ିଦେଲି, ତତେ ଛାଡ଼ିଦେଲି।
ତୁ ମୋ ଅଗଣାକୁ ଆସିପାରିବୁ ନାହିଁ।
ତତେ ଛାଡ଼ିଦେଲି।
ମୋ କୋଠିକି ତୁ ଆସିପାରିବୁ ନାହିଁ।
ଯା, ମୁଁ ତ କଠିକି ଯିବାର ନାହିଁ। ତୁ ମୋ ପାଖକୁ ଆଉ ଥରେ
କିଛି କରିପାରିବୁ ନାହିଁ।
ମୁଁ ତତେ ଦେଖାଇଦେବି।
ମୁଁ ଶିବଙ୍କର ଶିଷ୍ୟ।
ଶିବଙ୍କର।
ଏଇ, ତୋତେ ଛାଡ଼ିଦେଲି ଏତିକିରେ। ତୁ ମୋ ଏଇ,
ତାହେଲେ କଣ କରିଥାନ୍ତୁ ତୁ ମୋର? କଣ କରିପାରିଥାନ୍ତୁ? କିଛି କରିପାରିବୁନି।
ତୁ ଜାଣିନୁ ତୋ ବେତ କାଲ ଅଛି ବୋଲି ମୁଁ ତୋ ପାଖେ ପାଖେ ରହିପାରିନି, ତୋ ପିଲାଙ୍କ ପାଖରେ ରହିପାରିନି। ଏଇ ସବୁ
କଣ କହୁଛୁ?
ଶୁଆଇ ଦେଇଥାନ୍ତି।
ବେଶୀ ଭେକ୍ଚାମି କରିବୁ ତ ମୋ ବେତୁକୁ ଦେଖିଛୁ?
ଦେଖିଛି ବେତ, ଡରେଇ ଦଉଛୁ ମତେ।
ଏକା ଗୋଟିଏ ପାହାଡ଼ରେ ତୁ କିଏ ଆସିବୁ କହିବୁ ମତେ କିଏ ସେ? ଯା ଆଡ଼େ ଯା, ଧୀରେ ଧୀରେ ଆସ ପିଲା, ମୋ ପଛେ ପଛେ।
ନା, ହେଡ଼େ ଯାଅନି, ଯାଅନି।
ପୂଜା କରିବି। ଏ, ମୋ ପିଲାଙ୍କର କୌଣସି ଅସୁବିଧା କରନି। ପିଲାମାନେ ଏଠୁ କୁଆଡ଼େ ଯିବନି।
ନାଇଁ।
ଏଆଡ଼େ ଆସ ପାଖକୁ।
ଆମେ ଏଠି ଠିଆ ହେବା, ଆମେ ଏଠି ଠିଆ ହେବା, ଆମେ ଏଠି ଠିଆ ହେବା।
ଯିବୁ ତ?
ଛାଡ଼ିଦେଲି।
ହଁ।
ତତେ ଛାଡ଼ିଦେଲି।
କିଛି କରିପାରିବୁନି, କିଛି କରିପାରିବୁନି। ଏନା ଯିବ ଦେଖ ପିଲା କିଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗଲା, ଦେଖିଲ, ଗଲା, ରହିଲା ସେତିକିରେ ଖାଡ଼ା ହେଇକି ରହିଲା।
ହୁଁ?
ସେ ମୋ ଅଗଡ଼ାକୁ ଆସୁଛି, ସେ ଜାଣିନି ମୁଁ କିଏ ସେ ବୋଲି। ମୁଁ ଶିବଙ୍କର ଶିଷ୍ୟ।
ହଁ ପରା।
ଶିବଙ୍କର ସାଧନା ମୋରି, ସେ ଜାଣିନି।
ବାବା, ପଳେଇବା ଚାଲ ଜଲ୍ଦି।
କିଛି ଯିବାନି, ରହ, ତ କହିକି ମୁଁ ଯିବି।
ହଁ।
ମୁଁ ଶିବ ସାଧନା କରିଛି, ପାର୍ବତୀ ସାଧନା କରିଛି, କିଛି କରିପାରିବୁନି। ଫେର ଆହୁରି ହଉଛୁ, ମୁଁ ଯାଉଛି ତୋ ପାଖକୁ ଫେର ଆହୁରି। କଣ କରିବୁ? ଯାଉଛୁ ହରି କାହିଁ ଧୀରେ ଧୀରେ। ଦେଖ ପିଲେ, ସେ ଜାଣିନି ମୁଁ ଶିବ ଭକ୍ତ ବୋଲି, ଶିବଙ୍କ ପାଠ ମୁଁ ଧରିଛି ବୋଲି ଜାଣିନି, ପାର୍ବତୀଙ୍କର ପାଠ ଧରିଛି ବୋଲି ଜାଣିନି ସେ।
କୁହ, ଗଲା କୁଆଡେ?
ସେ ଚାଲିଯିବ, ଚାଲିଯିବ।
ସିଏ ସିନା ପ୍ରେତଟା ଚାଲିଯିବ, ବାବା କୁଆଡେ ଗଲେ?
ବାବା ଏହେନୁ ହେଇଠି ପଡିଥିବେ, ଦେଖ।
ହଁ।
ଦେଖ, ବାବା ପଡିଥିବେ ହେଇଠି।
ଯେ ଚାଲ ଚାଲ ଦେଖିବା।
ବର୍ତ୍ତମାନ ସେ ତାଙ୍କ ଦେହରୁ ଛାଡିକି ଗଲେ।
ଯେ ଚାଲ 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 ଦେଖିବା, ଚାଲ ଚାଲ ଦେଖିବା, ଚାଲ।
ଦେଖ ଏଇଠି।
ଏଇ ଚାଲ।
ଦେଖ।
ଦେଖି, ଆସ୍ତେ ଆସ୍ତେ।
ଥର ସେ ମତେ ପାଣି ପିଆଇଲାଣି।
ହଁ, ବାବା ଏଠି ପଡିଛନ୍ତି ତ।
ଦେଖ।
ବାବା, ଉଠ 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 ବାବା, ଉଠ ଉଠ ଉଠ।
ର, ଝାଡ଼ିବି ଫେରେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ପାର୍ବତୀଙ୍କର ରାଣ ପକେଇ କହୁଛି ଛାଡ଼। ମା ପାର୍ବତୀ।
ଛାଡ଼ିଗଲା ବୋଧେ, ଛାଡ଼ିଗଲା।
ଛାଡ଼, ମା ପାର୍ବତୀଙ୍କର ରାଣ ପକେଇ ଛାଡ଼।
ବାବା, ଏ ଜାଗାରେ ରହିବାଟା ବହୁତ ସମୟ ଠିକ ହବନି, ଚାଲ। ହଁ।
ଚାଲ।
ଯିବା ହାରି।
ଯିବା ହାରି।
ଚାଲ।
ଆସ ଆସ ଆସ। ତ ଗାଇସ୍, ଆମେ ଏଇ ଜାଗାରେ ବହୁତ ସମୟ ଠିଆ ହବାଟା ଆଉ ରହିବାଟା ଭଲ ହବନି।
ଦେଖିଲ ତ? ଦେଖିଲ ତ ସବୁ?
ହଁ ବା।
ସେ ତିନି ଥର ମତେ ପାଣି ପିଆଇ ସାରିଲାଣି।
ହଁ ପରା। ତ ଗାଇସ୍, ଆମେ ଆସିଥିଲୁ କୋଉ ମାନେ କୋଉ ଲାଗି, ଆମ ସହିତ କଣ ଘଟଣା ଘଟିଲା ଦେଖିପାରୁଥିବେ ଆପଣ। ଆଁ?
ମଙ୍ଗଳା କୋଠିରେ ଧୂପ ସେ ଚାହିଁଛି ସେଇ ଟାଇମରେ।
ଆଚ୍ଛା।
ଟାଇମରେ ଦେଇନାହାନ୍ତି।
ବାବା, ଏବେ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
ହଁ।
ଭଲ ଭଲ।
ତ ଗାଇସ୍, ଆମେ ଆସିଥିଲୁ କୋଉଥିପାଇଁ ଆଉ କୋଉ କଥା ହେଲା ଆମର। ଆପଣ କଣ କହିଲ?
ଆଜି ଆଉ କିଛି କରିବାନି।
ନାଇଁ ନାଇଁ, ତ ଗାଇସ୍, ଆମେ
ଛାଡ଼େ ଯିବା ହାରି। କୋଠିରେ ଆଗ ସେଠି ଯାଇ ପୂଜା କରିବାକୁ ପଡିବ।
ସିରିୟସଲି ଜାଗା ଭିତରେ ଭିତରେ ଆମେ ଆସିଥିଲୁ କୋଉଥିପାଇଁ, କିନ୍ତୁ ବାବାଙ୍କ ଦେହରେ ଯେହେତୁ ଆମ ମାନେ ଭୂତ ପ୍ରେଷକ ଆସିଲେ, ତ ତାଙ୍କ ସଡ଼ ସଡ଼ରେ ସମୟ ଗଲାଣି, ରାତି ଆସି ବହୁତ ସମୟ ହେଇଗଲାଣି। ଆଉ ବାବା ସାଙ୍ଘାତିକ ବାବା ଦେଖୁଛନ୍ତି ଆସୁଛନ୍ତି। ଡମ୍ବୁରୁ ବାବା କହିଲେ ଯେ ଆଉ ହଁ।
କୋଠି ଅଶାନ୍ତି ଅଛି ବର୍ତ୍ତମାନ। କୋଠି ଅଶାନ୍ତି ଅଛି।
ଠିକ ଅଛି, ଚାଲ। ଆଉ ବହୁତ ସମୟ ରହିବା ଠିକ ହବନି। ପୁଣି ଏମିତି କଣ ହଉଛନ୍ତି? ଭୟ ଲାଗୁଛି କିନ୍ତୁ ନା? ହୁଁ। ଆଁ? ଏଇଟା କଣ ଠିଆ ହେଇଛି ଏଇଟା?
ଭୂତ।
ଆଁ?
ଭୂତ ଭୂତ, ଭୟ କରନି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା ପାର୍ବତୀ, ମା ଲୋ, ଆସ, ଭୟ କରନି। ମୁଁ ତାଙ୍କୁ ଝାଡ଼ିଦେଲି, କିଛି ଭୟ କରିବାନି।
ଚାଲ ଯିବା, ଚାଲ।
କିଛି ଭୟ କରନି, ଆସ।
ଏ କଣ ହେଇଛି? ଆଁ, ଆଜି ଶନିବାରଟା ନା?
ନାଇଁ, ଶନିବାର ବେଳା ଭଲ ନାହିଁ। ବର୍ତ୍ତମାନ କୋଠି ଗୁରୁଦେବଙ୍କର ଅଶାନ୍ତି ଅଛି। ଖାଲି ମୁଁ
ମାନେ ଏଇଟା କଣ? ଏଇଟା କଣ? ଧଳାଟା ଯୋଉ ଦେଖାଯାଉଛି? ହଁ।
ଭୂତ।
ପଳେଆ ପଳେଆ ପଳେଆ।
ବହୁତ ଭୟଙ୍କର।
ବାବା, ବାବାଙ୍କୁ ଲାଗିଛି।
ଏ ଭାଇ, ବାବା।
ବାବାଙ୍କୁ ଭୂତ ଲାଗିଗଲା।
ଏ ଭାଇ।
ଓମ୍ ନମଃ ଶିବାୟ।
ଭାଇ, ଦେଖ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାଇ, ଦେଖ।
ପାର୍ବତୀ ଦିଅ ସାହା, ଦିଅ ଆଶୀର୍ବାଦ।
ଲାଇଟ୍ ଲାଇଟ୍, ଏଇଠି ଲାଇଟ୍ ଦେଖ, ଲାଇଟ୍ ପକା ଏଇଠି, ଏଇଠି ପକା, ଏଇଠି ପକା।
ମା ପାର୍ବତୀ ଦିଅ ସାହା।
Light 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 light।
Shiva Parvati ଆଶୀର୍ବାଦ ଦେ ତୋ ସନ୍ତାନକୁ। କଣ ସେ କରୁଛନ୍ତି ମତେ?
ଖାଇଲା ରେ, ଖାଇଲା, ଖାଇଲା ରେ।
ଇଏ ଦେଖ ଭୂତ, ଇଏ ଭୂତରେ ଖାଇଲା।
ବନ୍ଦ କର, ବନ୍ଦ କର। ବିକାଶ, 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 ବାବାଙ୍କୁ ଖାଇଲା।
କଣ ଚାହୁଁଛୁ? କଣ ଚାହୁଁଛୁ କହ? କଣ ଚାହୁଁଛୁ ମା ପାର୍ବତୀ?
ଇଏ
ଏ ଭିଡ଼ିଓ।
ଭିଡ଼ିଓ ବନ୍ଦ କରିଦେଉଛୁ। ଦେଖ ଏ ଭାଇ।
ଓମ୍ ନମଃ ଶିବାୟ। ଚଣ୍ଡୀ ଚାମୁଣ୍ଡା।
ତ ଆଜି ଭିଡ଼ିଓ ଏଠି ବନ୍ଦ କରିଦେଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।